ଗୋଟିଏ ଜଙ୍ଗଲରେ କାଳୁ କାଉ ଆଉ ତା ସାଙ୍ଗ ଗୋଟିଏ ଜାଗାରେ ବସି କଥା ହେଉଥିଲେ। ସାଙ୍ଗମାନେ, ଦୀପାବଳି ଆସୁଛି, ଆମେମାନେ କ'ଣ କରିବା?
ଏ ଦୀପାବଳିରେ ଆମେମାନେ ତାଳ ଫୋଟକା, ଝୁରୁଝୁରିଆ, ରସୁଣ ବାଣ, ସବୁ ବାଣ ଆମେ ଫୁଟାଇ ମଜା କରିବା। ହଁ, ଆମେମାନେ ବହୁତ ମଜା କରିବା।
ସମୟ ହୋଇଗଲାଣି, ଆମେମାନେ ଏବେ ଘରକୁ ଯିବା। ସେମାନେ ସମସ୍ତେ ଘରକୁ ଆସିଲେ। ମା, ମା, ଆମ ସାଙ୍ଗମାନେ କହୁଥିଲେ ଏଥରକ ଦୀପାବଳିରେ ବାଣ ଫୁଟେଇବେ। ତୁମେ ମୋତେ ଟଙ୍କା ଦବ, ସେଇ ଟଙ୍କାରେ ମୁଁ ବାଣ କିଣିବି। ତୁ ଚିନ୍ତା କରିନା, ମୁଁ ତୋତେ ଟଙ୍କା ଦେବି। ଏବେ ତ ବହୁତ ରାତି ହୋଇଗଲାଣି, ଯା ଶୋଇବୁ। ହଉ ମା, ମୁଁ ଯାଉଛି ଶୋଇବି। ତା ପରଦିନ ସମସ୍ତେ ସ୍କୁଲ ଗଲେ। ପିଲାମାନେ, 1 ତାରିଖ ଦିନ ବିଦ୍ୟାଳୟ ବନ୍ଦ ରହିବ।
ସାରେ, ସେଦିନ ଆମେ ସମସ୍ତେ ବାଣ ଫୁଟାଇବୁ।
ପିଲାମାନେ, ସେଦିନ ତୁମେମାନେ ଦୀପ ଜାଳିବ ଆଉ ଦୀପାବଳି ପାଳନ କରିବ। ସାରେ, ବାଣ ଫୁଟେଇବୁନି? ନା ପିଲାମାନେ, ବାଣ ଫୁଟେଇଲେ ପରିବେଶ ପ୍ରଦୂଷଣ ହବ। ତୁମେମାନେ କେହି ବାଣ ଫୁଟେଇବନି।
ସାରେ, ଆମେମାନେ ସେଦିନ କ'ଣ କରିବୁ?
ତୁମେମାନେ ଯାଅ, ତୁମ ମାଙ୍କୁ ପଚାରିବ ଦୀପାବଳିରେ କ'ଣ ହୁଏ। ସେମାନେ ସମସ୍ତେ ଘରକୁ ଗଲେ ଆଉ ସାରେ କହିଥିବା କଥା ଅନୁସାରେ ବଣି ତା ମାକୁ ପଚାରିଲା ଦୀପାବଳି କିପରି ପାଳନ କରାଯାଏ।
ଆରେ ଧନ, ତୁ କ'ଣ ଜାଣିନୁ ଏ ଦୀପାବଳିରେ କ'ଣ ସବୁ ହୁଏ?
ନା ମା, ମୁଁ ଖାଲି ଜାଣିଛି ଦୀପାବଳିରେ ବାଣ ଫୁଟେ।
ଦୀପାବଳିରେ ଆମେମାନେ ଆମ ପୂର୍ବପୁରୁଷଙ୍କୁ ଡାକିଥାଉ ଆଉ ଏହି ଦିନ କାଳୀ ପୂଜା ପାଳନ କରାଯାଏ।
ବଣି ତା ମା ଠାରୁ ଦୀପାବଳି କିପରି ପାଳନ କରେ ପଚାରି ବୁଝିଲା। ତା ପରଦିନ ସମସ୍ତେ ଏକାଠି ହେଲେ। ଆମେମାନେ ଏବେ କ'ଣ କରିବା? ଏବେ ଆମେ ଆରପଟ ଜଙ୍ଗଲକୁ ଯିବା, ଦେଖିବା ସେଠାରେ ପିଲାମାନେ ଦୀପାବଳିରେ କ'ଣ ସବୁ କରୁଛନ୍ତି। ସେମାନେ ସମସ୍ତେ ଆରପଟ ଜଙ୍ଗଲକୁ ଗଲେ। ଆମେମାନେ ଏଥରକ ଦୀପାବଳିରେ ଦୀପ ଜାଳି ଆଉ ବଡ଼ ବଡ଼ୁଆକୁ ଡାକିବୁ। ତୁମେମାନେ କ'ଣ ଏଥରକ ବାଣ ଫୁଟେଇବନି? ନା, ଆମେମାନେ ସବୁ ବର୍ଷ ଦୀପାବଳିରେ ଦୀପ ଜାଳି ପାଳନ କରୁ, ଆଉ ବାଣ ଫୁଟେଇଲେ ପରିବେଶ ପ୍ରଦୂଷଣ ହେବ ଆଉ ଆମ ଏ ସୁନ୍ଦର ଜଙ୍ଗଲ ନଷ୍ଟ ହୋଇଯିବ। ସେମାନେ ସମସ୍ତେ ସେଠାରୁ ପଳେଇ ଆସିଲେ।
ଆମେମାନେ ଦୀପାବଳିରେ ବାଣ ଫୁଟେଇବା ନାହିଁ।
ହଁ, ଆମେମାନେ ବାଣ ଫୁଟେଇଲେ ଆମ ସୁନ୍ଦର ଜଙ୍ଗଲ ନଷ୍ଟ ହୋଇଯିବ।
ଏବେ ତ ସନ୍ଧ୍ୟା ହୋଇଗଲାଣି, ଚାଲ ସମସ୍ତେ ଘରକୁ ଚାଲ।
ସେମାନେ ଘରକୁ ଗଲେ। ଏମିତିରେ କିଛି ଦିନ ବିତିଗଲା। ଦୀପାବଳି ଦିନ ଆସି ପହଞ୍ଚିଲା। ଚାଲ, ଆମେ ସମସ୍ତେ ବଜାରକୁ ଯିବା, ସେଠାରୁ ଦୀପାବଳି ପାଇଁ ମହମବତୀ ଆଉ ଦୀପ ଆଣିକି ଆସିବା। ସେମାନେ ସମସ୍ତେ ବଜାର ଗଲେ ଆଉ ଦୀପାବଳି ପାଇଁ ସବୁ ଜିନିଷ ଆଣିଲେ। ଜଙ୍ଗଲରେ ଚଢ଼େଇମାନେ ଦୀପ ଜାଳି ଦୀପାବଳି ପାଳନ କଲେ। ସାଙ୍ଗମାନେ, ଏଥରକ ଆପଣମାନେ ବି ଦୀପ ଜାଳି ଦୀପାବଳି ପାଳନ କରିବ।